କ୍ରିକେଟ ଖେଳରେ ଲାଗିଥିଲା ବାଜି, ଯିଏ ଜିତିବ ସେ ପାର୍ଟି ଦେବ। କିନ୍ତୁ କିଏ ଜାଣିଥିଲା 10 ଟଙ୍କା ପାଇଁ ଘଟିଯିବ ଜଘନ୍ୟ ହତ୍ୟାକାଣ୍ଡ। ମଦ ମାରିଦେଲା ମାନବିକତା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ ଥିବା ସରକାରୀ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ପହଞ୍ଚିଥିଲେ ତିନି ଜଣ ବନ୍ଧୁ। ହେଲେ ସେଠି 10 ଟଙ୍କା ଅଧିକା ମାଗିବାରୁ ଘଟିଥିଲା ଏଭଳି ଏକ ବର୍ବର କାଣ୍ଡ। ମଦ୍ୟପ ଗ୍ରାହକଙ୍କ ଲାଠିମାଡ଼ରେ ମଦ ଦୋକାନ କର୍ମଚାରୀ ବିହାର ଆରଙ୍ଗାବାଦ ନିବାସୀ ଗୋପାଳ ପ୍ରସାଦଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ପରେ ତାଙ୍କୁ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ଖପ୍ରାଖୋଲ ଥାନାରେ ଏକ ମାମଲା ରୁଜୁ କରି ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଅଭିଯୁକ୍ତମାନେ ହେଲେ ବେଲପଡ଼ା ଥାନା ଖରଖରା ଗାଁର ଲକ୍ଷ୍ମଣ ଦାସ, ବୁଢ଼ାଭଟା ଗାଁର ଯୋଗେନ୍ଦ୍ର ବରିହା ଓ ବିଶ୍ୱନାଥ ନିଆଲ। ସୋମବାର ସନ୍ଧ୍ୟାରେ ତାଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।